ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ପୁରନ୍ଦର ନାୟକ ନ୍ୟାୟ ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣ ଠିକ ଭାବରେ ଟିକେ
ଇଣ୍ଟରନାଲ ବ୍ଲିଡିଂ ହଉଛି।
ସାର୍, ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ସେଠି ଗୁଣ୍ଡାଗିରି କରିବ।
ପ୍ରୀତି ରଞ୍ଜନ ଘଡେଇ, ସୁକିନ୍ଦାର ବିଧାୟକ, ଠିଆ ଠିଆ ଟ୍ୟୁସନ କରୁଛନ୍ତି ଭାଇ ପୁଲିସ ବାବୁଙ୍କୁ। ବର୍ତ୍ତମାନର ସରକାର ମୋହନ ସରକାର, ଯିଏ କହିଥିଲେ ପୁଲିସ ବାବୁଙ୍କର ଦାଦାଗିରି ଚଲିବ ନାହିଁ, ଭଗବାନଙ୍କ ଭଳି ସମ୍ମାନ ଦେବେ, ସମ୍ମାନର ସହିତ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, କିନ୍ତୁ ତାର ପୁରା ଉଲ୍ଟା ହେଉଛି ଭାଇ ଏଠି। ବର୍ତ୍ତମାନ ଗୋଟିଏ ଯୁବକକୁ ଆଇଆଇସି ମାଡ଼ ମାରିଛନ୍ତି, ଯାଜପୁରର ଆଇଆଇସି ତାଙ୍କୁ ଟର୍ଚର କରିଛନ୍ତି। ତାଙ୍କୁ ଯେଉଁ ହିସାବରେ ମାଡ଼ ମରାଯାଇଛି, ସେଇଟା ସହିପାରିଲେନି ସୁକିନ୍ଦାର ବିଧାୟକ ପ୍ରୀତି ରଞ୍ଜନ ଘଡେଇ ଆଉ ସିଧାସଳଖ ଥାନା ପାଖରେ ପହଞ୍ଚିଛନ୍ତି ସୁକିନ୍ଦାର ବିଧାୟକ ପ୍ରୀତି ରଞ୍ଜନ ଘଡେଇ। ଆଉ ବର୍ତ୍ତମାନ ପ୍ରୀତି ରଞ୍ଜନ ଘଡେଇ ଯେଉଁ ହିସାବରେ ଗର୍ଜନ କରୁଛନ୍ତି, ତାହା ପ୍ରଶଂସନୀୟ ଅଟେ। କାରଣ ଗୋଟିଏ ଯୁବକକୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି ଆଇଆଇସି ଯାଜପୁରର, ତାହା ନିନ୍ଦନୀୟ ଘଟଣା ଅଟେ। କାରଣ ମୋହନ ସରକାର, ବର୍ତ୍ତମାନର ସରକାର, ବିଜେପି ସରକାର, ସେ କହିଥିଲେ ଯେ ବର୍ତ୍ତମାନ ସବୁ ପୁଲିସ ବାବୁ ଗୁଇନ୍ଦାଗିରି କରିବା ଛାଡ଼ି ଦିଅନ୍ତୁ, କାରଣ ଏଇଟା ହେଉଛି ବିଜେପି ସରକାର, ଏଇଟା ପୂର୍ବ ସରକାର ନୁହଁ, ବିଜେଡି ସରକାର ନୁହଁ। କିନ୍ତୁ ଭାଇ, ବିଜେପି ସରକାର ହେଲେ ମଧ୍ୟ ପୁଲିସ ବାବୁମାନେ ତାଙ୍କର ଦାଦାଗିରି ଦେଖେଇବାରେ ପଛେଇ ନାହାନ୍ତି। କାରଣ ଯେଉଁ ହିସାବରେ ସେ ମାଡ଼ ମାରିଛନ୍ତି ଏ ଯୁବକକୁ, ତାହା ଏକ ନିନ୍ଦନୀୟ। ତେଣୁ ସୁକିନ୍ଦାର ବିଧାୟକ ପ୍ରୀତି ରଞ୍ଜନ ଘଡେଇ ଯେଉଁ ହିସାବରେ ଗର୍ଜନ କରିଛନ୍ତି, ତାହା ପାଇଁ ସେଲ୍ୟୁଟ୍ କରୁଛି ମୁଁ। କାରଣ ଯେଉଁ ହିସାବରେ ସେ ଟର୍ଚର କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ହିସାବରେ ସେ ଗର୍ଜନ କରିଛନ୍ତି, ସେଇଟା ଜଣେ ବିଧାୟକର କର୍ତ୍ତବ୍ୟ। ସେ କହିଛନ୍ତି, ଏ ଯାଜପୁରର ମାଟି, ଏ ବିରଜା ମାଙ୍କ ମାଟି, ଏଇଠି ଯାଜପୁରଙ୍କ ବାସୀଙ୍କର ଏଠି ନ୍ୟାୟ ଚଲିବ। ଆଉ ଯଦି ଆପଣ ନ୍ୟାୟ ନ ଦେବେ, ଏସ୍ପିକୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆଇଆଇସି ବାବୁ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଯାଜପୁର ବାସୀ ଆନ୍ଦୋଳନ କରିବ। ଯଦି ନ୍ୟାୟ ନ ମିଳିବ, ତାହେଲେ ଯାଜପୁରର ଥାନା ଘେରାଉ ହେବ, ଆଗାମୀ ଦିନରେ ଘେରାଉ ହେବ। ତେଣୁ ଆପଣ ଏ ଯୁବକଙ୍କୁ ନିଶ୍ଚିତ ନ୍ୟାୟ ଦିଅନ୍ତୁ। ଆଉ ଯଦି 24 ଘଣ୍ଟା ଭିତରେ ନ୍ୟାୟ ନ ମିଳେ, ତାହେଲେ ଆନ୍ଦୋଳନ ଭୟଙ୍କର ହେବ ବୋଲି ସିଧାସଳଖ ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସ୍ପି ମଧ୍ୟ ଏ ନିନ୍ଦନୀୟ ପାଇଁ ବହୁତ ଦୁଃଖିତ। ସେ କହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ମୁଁ ଆପଣଙ୍କୁ କଥା ଦେଉଛି, ଯିଏ ଏହି ନିନ୍ଦନୀୟ ଘଟଣାରେ ଅପରାଧୀ ଅଟେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ବୋଲି ସେ ନିଜର କର୍ତ୍ତବ୍ୟ ପାଳନ କରିବୁ ବୋଲି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ନିଜର ପରାମର୍ଶ ଦେଇଛନ୍ତି ଯେ ଆପଣ ନିଶ୍ଚିତ ରୁହନ୍ତୁ, ଯଦି 24 ଘଣ୍ଟା ଭିତରେ କିଛି ଦୁର୍ଘଟଣା ଘଟେ, ତାହେଲେ ମୁଁ ନିଜେ ଦାୟୀ ବୋଲି ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସିଧାସଳଖ ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ବିଜେପି ସରକାର, ମୋହନ ସରକାର ବାବୁ। ମୋହନ ବାବୁ କହିଥିଲେ ଏଇଠି ଦାଦାଗିରି ଚଲିବନି, ଜନସାଧାରଣଙ୍କୁ, ସର୍ବଜନସାଧାରଣଙ୍କୁ ସମ୍ମାନର ସହିତ ବସେଇବେ, ଥାନା ଭିତରେ କାହାକୁ ଦୁର୍ବ୍ୟବହାର କରିବେ ନାହିଁ, ଉଚିତ ସମ୍ମାନ ଦେବେ, ଉଚିତ ସମ୍ମାନର ସହିତ ନ୍ୟାୟ ନିଷ୍ପତ୍ତି ଗ୍ରହଣ କରିବେ ଥାନା ବାବୁମାନେ। କିନ୍ତୁ ଥାନା ବାବୁ ବାଲେ ଗୋଇନ୍ଦାଗିରି ବା କରିବା ଛାଡ଼ି ଦିଅନ୍ତୁ, କାରଣ ଯଦି ଆପଣ ଗୋଇନ୍ଦାଗିରି କରିବେ, ତାହେଲେ ଆପଣଙ୍କର ପରିସ୍ଥିତି କ'ଣ ହେବ ଆପଣ ଜାଣିନାହାନ୍ତି। ଏଇଟା ହେଉଛି ମୋହନ ସରକାର। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ନ୍ୟାୟ ପଛରେ ଯାଆନ୍ତୁ, ଅନ୍ୟାୟ ପଛରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ସୁକିନ୍ଦାର ଯାହା କରିଛନ୍ତି, ଆପଣଙ୍କୁ କିଏ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ରହିଲି।